ନଖରାଗଡ଼ାରେ ବାଇକ୍କୁ ଧକ୍କା ଦେଲା ବସ୍। କଟକ ଜିଲ୍ଲା ନିଆଳିରୁ ନଖରା ମଧ୍ୟରେ ମେନରୋଡ଼ ଉପରେ ନଖରାଗଡ଼ା ନିକଟରେ ତ୍ରିନାଥ ମନ୍ଦିର ସମ୍ମୁଖରେ ଏକ ବାଇକ୍କୁ ବସ୍ ଧକ୍କା ଦେଇଛି। ନିଆଳି ଆଡ଼ୁ କଟକ ଯାଉଥିବା ଲକ୍ଷ୍ମୀ ନୃସିଂହ ବସ୍ ନମ୍ବର OR 05 AV 9969 ଏକ ବାଇକ୍କୁ ଧକ୍କା ଦେବାରୁ ବାଇକ୍ ଚାଳକ ଆହତ ହୋଇଛନ୍ତି ଓ ବାଇକ୍ର ଆଗ ସୋ ଭାଙ୍ଗିଯାଇଛି। ଚାଳକ ଜଣକ କଟକ ସଦର ଥାନା ଆମଣ ପଞ୍ଚାୟତ ଆମଣପଡ଼ାର ଅରୁଣ କୁମାର ଦାସ ଓରଫ ଚନ୍ଦନଙ୍କ ମୁଣ୍ଡରେ ଆଘାତ ଲାଗିଛି। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ ଘରୋଇ ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରିଛନ୍ତି।
ହେଉଛି ବିପ୍ରଚରଣ ଭୋଳ, ଗ୍ରାମ ହେଉଛି ଆମଣ।
କ'ଣ ଆଜି ଘଟଣାଟା ଘଟିଛି କହିବେ କି ସେ ବିଷୟରେ?
ଆସୁଛନ୍ତି ସେ ଆମର ସେ ଚନ୍ଦନ ବାବୁ ଯିଏ, ସେ ହେଉଛନ୍ତି ଜଣେ ବ୍ରାହ୍ମଣ ପିଲା। ସେ ଆମର ଆସିଥିଲେ, ଫୁଲନଗରା ଛକକୁ ଆସିଥିଲେ। ଆସିବା ସମୟରେ ସେ ବିଶ୍ୱାଳର ବସ୍ ଜଣେ କିଏ ଗୋଟେ ଲୋକ ବୋଝେଇ କରି ଆସିଥିଲା। ଜଣେ ଲୋକ ହଠାତ୍ ଓହ୍ଲାଇବା ପାଇଁ, ଯେଉଁଠିକି ରହଣି ସ୍ଥାନ ନୁହଁ, ବେପରୁଆ ଭାବେ ହଠାତ୍ ସେ ବ୍ରେକ୍ ମାରିକି ସାଇଡ୍ କରିବା ପାଇଁ ବସିଲେ।
ସେ କ'ଣ କହିବେ କି ଆମର ବାଇକରେ ସେ ଏକା ସାଇଡରୁ ଆଉଥିଲେ ଦି ଜଣ?
ଏକା ସାଇଡ୍ରେ ଆସିଥିଲେ।
ହଠାତ୍ ବ୍ରେକ୍ ମାରିକି?
ହଁ, ହଠାତ୍ ବ୍ରେକ୍ ମାରିଛନ୍ତି। ପାସେଞ୍ଜର ଓହ୍ଲାଇବା ପାଇଁ ଯେତେବେଳେ ବ୍ରେକ୍ ମାରିଛନ୍ତି, ହଠାତ୍ ବ୍ରେକ୍ ମାରିଲା ବେଳକୁ ଇଏ ଆସିକି ତାଙ୍କ ଦେହରେ ବାଡ଼େଇ ହେଇକି ପୁରା ଗାଡ଼ି ଭିତରେ ପୁରା ବାଡ଼େଇ ହେଇଯାଇଛନ୍ତି। ବାଡ଼େଇ ହେଇକି ତାଙ୍କ ମୁଣ୍ଡ ଫାଟିଛି, ଗାଡ଼ି ପୁରା ଅବସ୍ଥାରେ ଆଉ ନାହିଁ, ପଡ଼ିଯାଇଛନ୍ତି, ମୁଣ୍ଡ ମାଡ଼ ହେଇଯାଇଛି ଆଉ ହାତଟା ଟିକେ ଖଣ୍ଡିଆ ହେଇକି ପୁରା ଇଏ ହେଇଯାଇଛନ୍ତି ଆଉ।
ବର୍ତ୍ତମାନ ଆପଣ ଆଙ୍କୁ ନେଇକି
ବର୍ତ୍ତମାନ ଆମେ ଆଣିଛୁ, ପାଖରେ ୱିକେୟାର ନର୍ସିଂ ହୋମ୍ ଯେଉଁ ଅଛି, ଆମେ ତାଙ୍କୁ ଟ୍ରିଟମେଣ୍ଟ କରୁଛୁ। ମୁଣ୍ଡଟା ମାଡ଼ ହେଇଛି, ସିଏ ବି କହୁଛନ୍ତି ଯେ ମୋର କିଛି ମନେ ପଡ଼ୁନାହିଁ। ପଛ କଥା ସେଟା ସ୍କାନିଂ କଲା ପରେ ଆମେ କ'ଣ ହେଇଥିବ ଆମେ କହିବୁ ଆଉ।
ନାଇଁ, ବର୍ତ୍ତମାନ ପାଇଁ ଆମେ କହିବେ କି ସେ କହୁଛନ୍ତି ଚନ୍ଦନ ଦାସ ଆପଣ କହୁଛନ୍ତି ତାକୁ, କିନ୍ତୁ ସିଏ କହୁଛନ୍ତି ଅରୁଣ କୁମାର ଦାସ।
ତାଙ୍କ ଭଲ ନାଁ ହେଉଛି ଅରୁଣ କୁମାର, ଆମେ ଚନ୍ଦନ ଗୋସ୍ୱାମୀ ବୋଲି ଡାକୁ। ତାଙ୍କ ନାଁ ହେଉଛି ଚନ୍ଦନ ଗୋସ୍ୱାମୀ।
ବର୍ତ୍ତମାନ ପାଇଁ PCR ବି ଆସିଗଲେଣି ବୋଧେ?
PCR ଆସି ଦେଖିକି ଯାଇଛନ୍ତି। ବସର ଆମର ବଡ଼ ଭାଇ ଜଣେ ଅଛି ବସର କର୍ମଚାରୀ, ସେମାନେ ବି ଆସି ଆମକୁ ସାହାଯ୍ୟ କରୁଛନ୍ତି। କିଛି ଅସୁବିଧା ନାହିଁ, ଯାଉଛି ଯାହା ତାର ଟ୍ରିଟମେଣ୍ଟ ପରେ ଯାହା ଜଣାପଡ଼ିବ ଆଉ।
କଟକରୁ ବିନୟ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।